ରାଜ୍ୟର 3 କରୋନା ପଜିଟିଭ୍ ଚିହ୍ନଟ, ସମସ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର। କଣ୍ଟାକ୍ଟ ଟ୍ରେସିଂ ଜାରି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି। ରାଜ୍ୟରେ 103 ଛୁଇଁଲା। ଗତ 24 ଘଣ୍ଟାରେ ହୋଇଛି 2217 ସାମ୍ପଲ ଟେଷ୍ଟ। କିଛି ସମୟ ପରେ ବିଜେବି ଜିଲ୍ଲାରେ ସରୁଛି 60 ଘଣ୍ଟାର ସଟ୍ଡାଉନ୍ ଅବଧି। ଗତକାଲି ଯାଜପୁରରେ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ପରେ ସଟ୍ଡାଉନ୍ ହଟିବା ନେଇ ସସ୍ପେନ୍ସ। ସେପଟେ ଭଦ୍ରକରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସ୍ୱାବ୍ ଟେଷ୍ଟ ଜାରି। ପୁରୀ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ଜଳକ୍ରୀଡ଼ା ମଣ୍ଡପ ନିକଟରେ ଦୁଇଟି ଅସ୍ଥାୟୀ କୁଣ୍ଡ ନିର୍ମାଣ। ଚାହାଣୀ ମଣ୍ଡପ ଓ ସ୍ନାନ ମଣ୍ଡପ ମଝି ସ୍ଥାନରେ ରଥ ନିର୍ମାଣ ଅନୁକୂଳ। ସୀମିତ ସେବାୟତଙ୍କ ଉପସ୍ଥିତି ଓ ସାମାଜିକ ଦୂରତ୍ୱ ରକ୍ଷାକୁ ଗୁରୁତ୍ୱ। ସେପଟେ କରୋନା କଟକଣା ପାଇଁ ଅକ୍ଷୟ ତୃତୀୟା ଫିକା। ରାଜ୍ୟରେ କାଳବୈଶାଖୀ ବର୍ଷା। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବଜ୍ରପାତ ସତର୍କ କଲା ପାଣିପାଗ କେନ୍ଦ୍ର। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିବ ପବନ। 28 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। ଏବଂ କରୋନା ଯୋଗୁଁ ଥାନାରେ ପଡ଼ିଲା ଥାନା ବାବୁଙ୍କ ହାତଗଣ୍ଠି। ନିଜ ଅଫିସରେ ହାତକୁ ଦିହାତ ହେଲେ ଥାନା ଏଏସ୍ଆଇ। ସୁବର୍ଣ୍ଣପୁର ସୁବଳା ଥାନାରେ ଚର୍ଚ୍ଚିତ ଘଟଣା। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ବିନା ସାଙ୍ଗସାଥୀ ବାଣ ରୋଷଣୀରେ ବିବାହ।